ତେବେ ଭକ୍ତବନ୍ଧୁ, ବହୁ ସମୟ ପ୍ରତୀକ୍ଷିତ, ଆମେ ଆଜି ଯାହାଙ୍କ ପାଇଁ ଅପେକ୍ଷା କରିଛନ୍ତି, ଆସିଛନ୍ତି ଓଡ଼ିଶାର ସେଇ କଳାକାର, ଯିଏ ଜଣେ ବହୁତ ପୁରୁଣା ପୁରୁଖା କଳାକାର, ପୁରୁଖା କଣ୍ଠଶିଳ୍ପୀ ବାଦଲ କୁମାର। ଆପଣ ଜାଣିଛନ୍ତି, ସେ ବହୁତ ଚଳଚ୍ଚିତ୍ରରେ ମଧ୍ୟ ଗୀତ ଗାଇଛନ୍ତି। ସେ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି। ସେ ରେଡ଼ିଓ ଦୂରଦର୍ଶନର ମଧ୍ୟ ଏକ ୱାନ୍ ଆର୍ଟିଷ୍ଟ ଆଉ ଚଳଚ୍ଚିତ୍ରର ପ୍ରଚ୍ଛଦପଟ ଗାୟକ, ବହୁ ପ୍ରତିଷ୍ଠିତ ଭଜନ ଗାୟକ। ସେ ଆଜି ବହୁତ ଗୁଡ଼ିଏ ଭଜନ ଗାଇବେ। ଭୋର ହେଲେ ମନେ ପଡ଼େ କାଳିଆ, ମା କୋଳରୁ ଦେଖିଲି ଯିବି ଆଉ ନରେନ୍ଦ୍ର ପୋଖରୀ, ଇଏ ସବୁଠୁ ତାଙ୍କର ବହୁତ ଭଲ ଭଜନ, ଯାହାକୁ ଆପଣଙ୍କ ସାମ୍ନାରେ ସେ ଗାଇ ଶୁଣିବେ। ତାଙ୍କ ସହିତ ଅଛନ୍ତି ରଚିତା ସାହୁ। ରଚିତା ସାହୁ, ସେ ମଧ୍ୟ ରେଡ଼ିଓ ଓ ଦୂରଦର୍ଶନ ଜଣେ କଣ୍ଠଶିଳ୍ପୀ। ସେ ମଧ୍ୟ ଆସିଛନ୍ତି ଓଡ଼ିଶାରୁ ଆପଣମାନଙ୍କୁ ଏଇଠି ଆପଣଙ୍କର ମନକୁ ଆହୁରି ଭକ୍ତି ଭାବରେ ରସାୟିତ କରିବା ପାଇଁ, ଭକ୍ତି ଅର୍ଘ୍ୟରେ ଠାକୁରଙ୍କ ପାଖରେ ସମର୍ପଣ କରିଦେବା ପାଇଁ ସେମାନେ ଆସୁଛନ୍ତି ଆପଣଙ୍କ ସମ୍ମୁଖକୁ। ତେବେ ଜାଣିଛନ୍ତି, ତା ପୂର୍ବରୁ ଯେଉଁ ନୃତ୍ୟଶିଳ୍ପୀମାନେ ଆମ ସମ୍ମୁଖକୁ ଆସିଥିଲେ, ଆମେ ତାଙ୍କୁ ସମ୍ମାନିତ କରିବା, କାରଣ ନୀଳାଚଳ ସେବା ସଂଘ ପ୍ରତ୍ୟେକ ତାର କଳାକାରମାନଙ୍କୁ ସମ୍ମାନିତ କରିଥାଏ। ତେବେ ମୁଁ ନୀଳାଚଳ ସେବା ସଂଘର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଶ୍ରୀ ବିଘ୍ନେଶ୍ୱର ରାଉତ, ଯେ ଆକ୍ଟିଂ ପ୍ରେସିଡେଣ୍ଟ ବିଘ୍ନେଶ୍ୱର ରାଉତଙ୍କୁ ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀ ଅଶୋକ କୁମାର ପ୍ରଧାନ, ଜଏଣ୍ଟ ସେକ୍ରେଟାରୀ, ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଅଶୋକ କୁମାର ପ୍ରଧାନ, ମେମ୍ବର, ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। କିଶୋର ଚନ୍ଦ୍ର ସାମଲ, ମେମ୍ବର, ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଅଭିରାମ ସୁତାର, ମେମ୍ବର, ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। କ୍ଷୀରୋଦ ଚନ୍ଦ୍ର ପାତ୍ର, ମେମ୍ବର, ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ବିଜୟ କୁମାର ସାହୁ, ମେମ୍ବର, ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଜିତେନ୍ଦ୍ର କୁମାର ମହାପାତ୍ର, ମେମ୍ବର, ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଅମୂଲ୍ୟ କୁମାର ଓଝା, ମେମ୍ବର, ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ନୀଳାଚଳ ସେବା ସଂଘର କର୍ମକର୍ତ୍ତାମାନଙ୍କୁ ଅନୁରୋଧ ଯେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ପ୍ରଥମେ ଆମେ ସଦାନନ୍ଦ ବିଶ୍ୱାସଙ୍କୁ ଡାକିବା। ସଦାନନ୍ଦ ବିଶ୍ୱାସ, please come on the stage. Sadanand, please come on the stage for felicitation. ଆମେ ଏବେ ସମ୍ମାନିତ କରିବା ସଦାନନ୍ଦ ବିଶ୍ୱାସ, ଖ୍ୟାତନାମା କଥକ ନୃତ୍ୟଶିଳ୍ପୀ। ବିଘ୍ନେଶ୍ୱର ବାବୁଙ୍କୁ ଅନୁରୋଧ କରିବି ଯେ ପୁଷ୍ପଗୁଚ୍ଛ ଏବଂ ଫଳକ ଦେଇ, ଅଙ୍ଗବସ୍ତ୍ର ଦେଇ ଆଗେ ସଦାନନ୍ଦ ବିଶ୍ୱାସଙ୍କୁ ସମ୍ମାନିତ କରନ୍ତୁ। ସୁଜାତା ଗାଉଡ଼ି, ସୁଜାତା ଗାଉଡ଼ି ସମ୍ମାନିତ କରିବା ପାଇଁ ମୁଁ ଅଶୋକ ପ୍ରଧାନ, ଜଏଣ୍ଟ ସେକ୍ରେଟାରୀ ଅଶୋକ ପ୍ରଧାନଙ୍କୁ ଅନୁରୋଧ କରୁଛି। ସାର୍ଟିଫିକେଟ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ଭି ପ୍ରହାରିଣୀ, ଭି ପ୍ରହାରିଣୀ ପାଇଁ